ତ ପିଲାମାନେ, ଆମର +2 ବୋର୍ଡ ପରୀକ୍ଷାର ଟାଇମ୍ ଟେବଲ୍ରେ ପରିବର୍ତ୍ତନ ହେଇଛି, ଯାହାର କି ଚିଠି ବର୍ତ୍ତମାନ ଆମ ପାଖକୁ ଆସିକି ପହଞ୍ଚି ଯାଇଛି। ଆଉ ଏ ଚିଠି ଆମର ଆସିଛି 9/12/2025ରେ, ତାମାନେ ଗତକାଲି ରାତିରେ ଆସିକି ଏ ଚିଠି ଆମ ପାଖରେ ପହଞ୍ଚିଲା। ଏ ଚିଠି ଆମର ପଠାଇଛନ୍ତି Council of Higher Secondary Education Odisha. Okay, ତାହେଲେ ଯେହେତୁ ଆମର ଟାଇମ୍ ଟେବଲ୍ରେ ପରିବର୍ତ୍ତନ ହେଇଛି ବୋଲି ଏ ଚିଠିରେ ଲେଖା ହେଇକି ରହିଛି, ବର୍ତ୍ତମାନ ଆମେ ଯିବା ଆଉ ମନ ଦେଇକି ଏ ଚିଠିଟାକୁ ଦେଖିବା, ଆମର କେଉଁ କେଉଁ ସବଜେକ୍ଟର ଟାଇମ୍ ଟେବଲ୍ରେ ପରିବର୍ତ୍ତନ ହେଇଛି, ଆଉ ଯାହାର ବି ଟାଇମ୍ ଟେବଲ୍ରେ ପରିବର୍ତ୍ତନ ହେଇଛି ସେ ଆଗରୁ କେଉଁ ଡେଟ୍ରେ ଥିଲା ଆଉ ଘୁଞ୍ଚିକି ଆମର କେଉଁ ଡେଟ୍ରେ ହେବ, ସବୁକିଛି ଆପଣ ମନ ଦେଇକି ଦେଖିବେ, କାହିଁକିନା ଇଏ ବୋର୍ଡ ପରୀକ୍ଷାର କଥା। ଯଦି ସଠିକ୍ ଦିନରେ ଯାଇପାରିବେନି ତାହେଲେ ଆପଣ ପରୀକ୍ଷା ଦେଇପାରିବେନି। ତ ଭିଡ଼ିଓଟାକୁ ସେୟାର ମଧ୍ୟ କରିଦେବେ, କାହିଁକି ଏଇଟା ସମସ୍ତଙ୍କ ପାଇଁ ନିହାତି ଜାଣିବା ଜିନିଷ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିନେବା, ଆମର ଏଠି କିଛି ଜିନିଷ ଲେଖା ହେଇଛି, ଏଇଟା ମୁଁ ଆପଣଙ୍କୁ ପରେ କହିବି, କିନ୍ତୁ ପ୍ରଥମରୁ ମୁଁ ଆପଣମାନଙ୍କୁ ଏ ଟେବଲଟାକୁ ଦେଖେଇକି କହିଲେ ଆପଣ ଭଲ ଭାବରେ ବୁଝିପାରିବେ। ତ ଏଇଠି ଦେଖନ୍ତୁ, ଆମର ଲେଖା ହେଲା, କ'ଣ ଲେଖା ହେଲା ନା ଆମର ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ଅଲ୍ ଅଦର MIL ବୋଲି ଲେଖା ହେଇଛି। ଅଲ୍ ଅଦର ମାନେ ଆମର MIL କହିଲେ ଓଡ଼ିଶାରେ ପ୍ରାୟତଃ MIL Odia, ତ MIL ଓଡ଼ିଆଟାକୁ ଛାଡ଼ିଦେଲେ ଆମର ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ଯିଏ ଯାହା ଅନ୍ୟ MIL subject ରଖିଛନ୍ତି ସେମାନଙ୍କର ପରୀକ୍ଷା ଆଗରୁ ଥିଲା ଆମର 11/3/2026ରେ, ତାମାନେ ମାର୍ଚ୍ଚ 11ରେ ଆଗରୁ ଥିଲା। ଏବେ କିନ୍ତୁ ଏ ପରୀକ୍ଷା ଘୁଞ୍ଚି ଯାଇକି ପଳେଇଲା କେଉଁଠିକି ନା 23/3/2026 ବା ମାର୍ଚ୍ଚ 23 ତାରିଖ, ଯେଉଁଦିନ କି ସୋମବାର ପଡ଼ିବ, ସେଇଦିନ ଆପଣଙ୍କର ପରୀକ୍ଷା ଦିନ 10ଟାରୁ 1 ଭିତରେ ହେବ। ଓକେ, ତ ପୁଣି ଥରେ କହିବି, MIL ଓଡ଼ିଆକୁ ଛାଡ଼ିଦେଲେ ଆମର ଆଉ ଯେତେ MIL ସବୁ ରହିଛି, ଆର୍ଟ୍ସ, ସାଇନ୍ସ, କମର୍ସ ଯିଏ ବି ହେଇଥାନ୍ତୁ, ସେ ସମସ୍ତଙ୍କର ପରୀକ୍ଷା ଆଗରୁ ଥିଲା 11/3/2026 ବୁଧବାର, ଏବେ ସେ ଘୁଞ୍ଚିକି ଆମର ଆସିଲା କେଉଁଠିକି ନା 23/3/2026 ସୋମବାରକୁ ଆସିଲା। ସେଦିନ ଦିନ 10ଟାରୁ 1 ଭିତରେ ଆପଣ ଯାଇକି ପରୀକ୍ଷା ଦେବେ। ଓକେ, ଦିନ 10ଟାରୁ 1 ଭିତରେ ନାହିଁ, ଦିନ 10ଟା ବେଳକୁ ପରୀକ୍ଷା ହଲ୍କୁ ଯିବେ। ତାପରେ ନେକ୍ସଟ ଆମର ଆସିଗଲା ଆଉ କ'ଣ, ନେକ୍ସଟ ଆସିଲା ଆମର ଆଉ ସମସ୍ତଙ୍କର ବି ଅଛି ଆର୍ଟ୍ସ, କମର୍ସ, ଭୋକେସନାଲ, ଏମାନଙ୍କର ମଧ୍ୟ ସବଜେକ୍ଟ କ'ଣ କ'ଣ ନା ଆର୍ଟ୍ସ ପିଲାଙ୍କର ଲଜିକ୍, ରେଗୁଲାର ଏକ୍ସ ରେଗୁଲାର ସମସ୍ତଙ୍କର, ତାପରେ କମର୍ସ ପିଲାଙ୍କର ଆକାଉଣ୍ଟାନ୍ସି, ରେଗୁଲାର ଏକ୍ସ ରେଗୁଲାର ସମସ୍ତଙ୍କର, ନେକ୍ସଟ ଆମର ଭୋକେସନାଲ ପିଲାମାନଙ୍କର ମଧ୍ୟ, ତାପରେ ଆମର ଭୋକେସନାଲ ପିଲାଙ୍କର accounting and auditing, tax assistant, textile designing, ଏସବୁ ପରୀକ୍ଷା ଗୁଡ଼ାକ ଆମର ଆଗରୁ ରହିଥିଲା କେବେ ନା ଆଗରୁ ଥିଲା ଆମର ମାର୍ଚ୍ଚ 21ରେ ଥିଲା, 21/3/2026ରେ ଏ ପରୀକ୍ଷା ଗୁଡ଼ାକ ଆଗରୁ ଆମର ଥିଲା। କିନ୍ତୁ ବର୍ତ୍ତମାନ ଏ ସବୁଯାକ ପରୀକ୍ଷା ଆମର ଘୁଞ୍ଚିଲା। କେଉଁ ତାରିଖକୁ ଘୁଞ୍ଚିଲା ନା 25/3/2026କୁ ଘୁଞ୍ଚିଲା, ବା ମାର୍ଚ୍ଚ 25, ଯେଉଁଟାକି ଆପଣଙ୍କର ବୁଧବାର, ସେଇ ଦିନକୁ ଘୁଞ୍ଚିଲା। ଓକେ, ତ ପୁଣି ଥରେ କହିବି, କେଉଁ କେଉଁ ସବଜେକ୍ଟ ଆପଣଙ୍କର ଘୁଞ୍ଚିଲା ନା ଆର୍ଟ୍ସ ପିଲାଙ୍କର ଲଜିକ୍ଟା ଘୁଞ୍ଚିଲା, ରେଗୁଲାର ଏକ୍ସ ରେଗୁଲାର ସମସ୍ତଙ୍କର, କମର୍ସ ପିଲାଙ୍କର ଆକାଉଣ୍ଟାନ୍ସି, ତାପରେ ଅଲ୍ ଭୋକେସନାଲ ଷ୍ଟ୍ରିମ୍ ପିଲାଙ୍କର ଟ୍ରେଡ୍ ସବଜେକ୍ଟ ଗୁଡ଼ାକ, ତାପରେ ଆମର ସେଇ ଭୋକେସନାଲ ପିଲାଙ୍କର accounting and auditing, tax assistant ଆଉ ଟ୍ୟାକ୍ସ ଡିଜାଇନିଂ। ଏତିକି ପରୀକ୍ଷା ଆଗରୁ ଥିଲା ମାର୍ଚ୍ଚ 23ରେ ବା 21/3ରେ, ସେ ଘୁଞ୍ଚିକି ଆମର ଆସିଗଲା କେଉଁଠିକି ନା 25/3କୁ ଆସିଗଲା, ଯେଉଁଦିନ କି ଆପଣଙ୍କର ବୁଧବାର ପଡ଼ୁଛି, ସେଇଦିନ ଦିନ 10ଟାରୁ 12ଟାରେ ଆପଣମାନଙ୍କର ଏଇ ପରୀକ୍ଷାଟା ହେବ। ଓକେ, ଏତିକି ହେଉଛି ଆମର ବର୍ତ୍ତମାନ ପାଇଁ ପରିବର୍ତ୍ତନ, ଆଉ କିଛି ମଧ୍ୟ ପରିବର୍ତ୍ତନ ନାହିଁ। ତେଣୁ ଯେଉଁ ଯେଉଁ ପିଲାମାନେ ଏଇ ସବଜେକ୍ଟ ରଖିଛନ୍ତି ସେଇ ପିଲାମାନେ ଆଲର୍ଟ ହେଇକି ରୁହନ୍ତୁ, ନହେଲେ ପରୀକ୍ଷା ଗୋଟେ ଦିନ ଥିବ, ଆପଣ ଆଉ ଗୋଟେ ଦିନ ଯାଇକି ହଇରାଣ ହେଇକି ଆସିବେ। ଓକେ, ତ ଭିଡ଼ିଓକୁ ପୁଣି ଥରେ କହିବି, ଟିକେ ସେୟାର କରିଦେବେ, କାହିଁକିନା ଯେହେତୁ ବୋର୍ଡ ପରୀକ୍ଷାର କଥା, କେଉଁ ଦିନ କେଉଁ ପରୀକ୍ଷା ଥିଲା, କେବେ ଘୁଞ୍ଚିଲା, ପିଲା ଜାଣିବା ନିହାତି ଦରକାର। ଧନ୍ୟବାଦ।